ଶୀତୁଆ ରାତିକୁ ତୁଷାରପାତ। ଜଣେ ଗରିବ ବୃଦ୍ଧ ବାହାରେ ଫୁଟପାଥରେ ବସିଥାନ୍ତି। ସେହି ସମୟରେ ଜଣେ କୋଟିପତି ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଥିଲେ। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ବରଫପାତରେ ଜଣେ ଗରିବ ବୃଦ୍ଧଙ୍କୁ ବାହାରେ ବସିଥିବା ଦେଖି ସେ ଚକିତ ହୋଇପଡ଼ିଥିଲେ। ମନରେ ଜମିଥିବା କିଛି ପ୍ରଶ୍ନ ସାଉଁଟି ସେ ବୃଦ୍ଧଙ୍କୁ ପଚାରିଥିଲେ, ବାହାରେ ବିନା ବସ୍ତ୍ରରେ ବସିଛନ୍ତି, ଆପଣଙ୍କୁ ଶୀତ ଲାଗୁନି? ଜଣେ ଅଜଣା ବ୍ୟକ୍ତିଙ୍କ ଠାରୁ ଏପରି ପ୍ରଶ୍ନ ଶୁଣି ବୃଦ୍ଧ ଜଣକ ଉତ୍ତର ଦେଇଥିଲେ, ନା, ମୋତେ ଶୀତ ଲାଗୁନି, ଅଭ୍ୟସ୍ତ ହୋଇଗଲିଣି। ନିଜ ପ୍ରଶ୍ନର ଏପରି ଉତ୍ତର ପାଇ ଧନୀ ବ୍ୟକ୍ତି ଜଣକ କହିଲେ, କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ମୋ ଘରକୁ ଯାଇ ଆପଣଙ୍କ ପାଇଁ ଏକ ଶୀତ ବସ୍ତ୍ର ନେଇ ଆସିବି। ଧନୀ ବ୍ୟକ୍ତିଙ୍କ ଠାରୁ ଏପରି ଆଶ୍ୱାସନା ତଥା ପ୍ରତିଶ୍ରୁତି ପାଇ ଗରିବ ବ୍ୟକ୍ତି ଜଣକ ମନେ ମନେ ଖୁସି ହୋଇ ଶୀତ ବସ୍ତ୍ରକୁ ଅପେକ୍ଷା କରିଥିଲେ। ଅନ୍ୟପଟେ ଧନୀ ବ୍ୟକ୍ତି ଜଣକ ନିଜ ଘରକୁ ଫେରିଥିଲେ ସତ, ହେଲେ କୌଣସି କାରଣ ତଥା କାମ ପାଇଁ ସେ ବ୍ୟସ୍ତ ରହିବା ସହ ଗରିବ ବ୍ୟକ୍ତିଙ୍କ ପାଇଁ ଶୀତବସ୍ତ୍ର ଆଣିବାକୁ ଭୁଲି ଯାଇଥିଲେ। ରାତି ବଢ଼ିବା ସହ ସକାଳ ହୋଇଥିଲା। ହଠାତ୍ ଗରିବ ବ୍ୟକ୍ତିଙ୍କୁ ଦେଇଥିବା ପ୍ରତିଶ୍ରୁତି କଥା ଧନୀ ବ୍ୟକ୍ତିଙ୍କୁ ମନେ ପଡ଼େ। ଘରୁ ଶୀତ ବସ୍ତ୍ରଟିଏ ଧରି ସେ ତରତର ହୋଇ ବାହାରି ପଡ଼ିଥିଲେ। ବହୁ ଖୋଜାଖୋଜି ପରେ ସେ ଗରିବ ବ୍ୟକ୍ତିଙ୍କ ସନ୍ଧାନ ପାଇଥିଲେ। ହେଲେ ଜୀବିତ ବଦଳରେ ସେ ତାଙ୍କୁ ମୃତ ଅବସ୍ଥାରେ ଠାବ କରିଥିଲେ। ଅତ୍ୟଧିକ ଥଣ୍ଡା ସହ୍ୟ କରିନପାରି ବୃଦ୍ଧ ଜଣକ ପ୍ରାଣ ହରାଇଥିଲେ। ହେଲେ ମୃତ୍ୟୁ ପୂର୍ବରୁ ସେ ଏକ ଚିଠି ଛାଡ଼ି ଦେଇ ଯାଇଥିଲେ। ସେ ଚିଠିରେ ଲେଖା ହୋଇଥିଲା, ମୋ ପାଖରେ ଯେତେବେଳେ କୌଣସି ଶୀତ ବସ୍ତ୍ର ନଥିଲା, ସେତେବେଳେ ଶୀତ ସହ ଲଢ଼ିବାକୁ ମୋ ନିକଟରେ ଯଥେଷ୍ଟ ଶକ୍ତି ଥିଲା। ହେଲେ ଯେଉଁ କ୍ଷଣରେ ତୁମେ ମୋତେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଥିଲ, ସେତେବେଳେ ମୁଁ ତୁମ ପ୍ରତିଶ୍ରୁତି ଉପରେ ନିର୍ଭର କରିଥିଲି, ଯାହା ମୋ ଲଢ଼ିବା ଶକ୍ତିକୁ କ୍ଷୁଣ୍ଣ କରିଦେଇଥିଲା। କାହାଣୀର ମର୍ମ, ଯଦି କେବେ ପ୍ରତିଶ୍ରୁତି ରକ୍ଷା କରିପାରିବେନି, ତେବେ କାହାକୁ ପ୍ରତିଶ୍ରୁତି ଦେବା ବି ଉଚିତ ନୁହେଁ। ହୁଏତ ଆପଣଙ୍କ ପ୍ରତିଶ୍ରୁତି ଆପଣଙ୍କ ନିକଟରେ ନ୍ୟୁନ ହୋଇପାରେ, ହେଲେ ସେ ପ୍ରତିଶ୍ରୁତି ଅନ୍ୟ କାହା ପାଇଁ ଅତ୍ୟଧିକ ମୂଲ୍ୟବାନ ସାବ୍ୟସ୍ତ ହୋଇଥାଇପାରେ।